ପରବର୍ତ୍ତୀ ଖବରକୁ। ଶିଳ୍ପ ନେଉଛି ଜୀବନ, ତାହା ପୁଣି ସରକାରଙ୍କ ସଲାସୁତୁରାରେ। ଗରିବଙ୍କୁ ଜୀବିକା ଦେବା ନୁହେଁ, ବରଂ ଜୀବନ ନେବା ସରକାରଙ୍କ ମନ୍ତ୍ର ହୋଇଛି। ଶିଳ୍ପାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଅବହେଳା ହେଉ ବା ସରକାରୀ ଅଧିକାରୀଙ୍କ ଖାମଖିଆଲି, ପ୍ରତିବର୍ଷ ପ୍ରାୟ 100 ଜଣଙ୍କ ଜୀବନ ଯାଉଛି। ସରକାର ଏହାର ପ୍ରତିକାର କରିବା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ବରଂ ଦୋଷୀ କମ୍ପାନୀକୁ ସରକାର ପରୋକ୍ଷରେ ସାହାଯ୍ୟ କରିବା ଦୁର୍ଭାଗ୍ୟଜନକ। ଆମେ କହୁଛୁ ଢେଙ୍କାନାଳ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ କଥା। ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି, କିନ୍ତୁ ଚୁପ୍ ବସିଛନ୍ତି ସରକାର। ଘଟଣାର ତଦନ୍ତ ପାଇଁ ଏବେ ବି ଖୋଜା ଚାଲିଛି ଏଜେନ୍ସି। ଏଥିରୁ ଗରିବଙ୍କ ଜୀବନ ପ୍ରତି ସରକାରଙ୍କ ଆନ୍ତରିକତା ସ୍ପଷ୍ଟ ହୋଇଛି।
ଶିଳ୍ପାୟନ ପାଇଁ ଦିନ ମଜୁରିଆଙ୍କ ଜୀବନ ଯିବା ଆମ ରାଜ୍ୟରେ ଏକ ନୀତିଦିନିଆ ଘଟଣା ହେଲାଣି। ଏପର୍ଯ୍ୟନ୍ତ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଦୁର୍ଘଟଣାରେ 657 ଜଣଙ୍କ ପ୍ରାଣ ଗଲାଣି। ଏଥିରୁ କେବଳ ଭୂଷଣ କାରଖାନାରେ 2005ରୁ ଏଯାବତ୍ 90 ଜଣଙ୍କ ଜୀବନ ଯାଇଛି। ଜାନୁଆରୀ 6 ତାରିଖରେ ଭୂଷଣ କମ୍ପାନୀର ଶ୍ରମିକ କଲୋନୀରେ ବିସ୍ଫୋରଣ ହେଲା। ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି 4 ଜଣଙ୍କ ମୃତ୍ୟୁ ହେଲା ଏବଂ 3 ଜଣ ଗୁରୁତର ଆହତ ହେଲେ। କମ୍ପାନୀ କେବଳ ମୃତାହତଙ୍କୁ କ୍ଷତିପୂରଣ ଦେଇ ନିଜ ଦାୟିତ୍ୱ ସାରିଦେଲା। ଅପରପକ୍ଷରେ ସରକାର ଏହି ଘଟଣା ପାଇଁ ସଚିବାଳୟରେ ତୁହାକୁ ତୁହା ବୈଠକ କଲେ। ଶ୍ରମମନ୍ତ୍ରୀ ଭୂଷଣ କମ୍ପାନୀକୁ ଏକ ନିୟମିତ ଆଇନ ଉଲ୍ଲଂଘନକାରୀ ବୋଲି ଘୋଷଣା କଲେ। ଘଟଣାର ତଦନ୍ତ ତୃତୀୟ ପକ୍ଷ କରିବ ଏବଂ ସମସ୍ତ ଖର୍ଚ୍ଚ ଭୂଷଣ କମ୍ପାନୀ ବହନ କରିବ ବୋଲି ନିଷ୍ପତ୍ତି ହେଲା। କିନ୍ତୁ ଘଟଣାକୁ 23 ଦିନ ବିତିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ତଦନ୍ତକାରୀ ସଂସ୍ଥା ଠିକ୍ କରିପାରୁନାହାନ୍ତି। ଏଥିରୁ ସରକାରଙ୍କ ମାନସିକତା ସ୍ପଷ୍ଟ ହୋଇଛି।
କେଉଁ ଏଜେନ୍ସି ତଦନ୍ତ କରିବ, ସେଥିପାଇଁ ଯେଉଁ ଖୋଜିବା ବ୍ୟବସ୍ଥା ଅଛି, ଯେଉଁଟା ସିଲେକ୍ସନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଥ୍ରୁ ଦେଇକି ବର୍ତ୍ତମାନ ଯାଉଛି। The process is on. Finally something has to be decided within a short time.
ବିଭାଗୀୟ ମନ୍ତ୍ରୀଙ୍କ ଉକ୍ତିରୁ ସରକାରଙ୍କ ବ୍ୟଗ୍ରତା ସ୍ପଷ୍ଟ ବାରି ହୋଇପଡୁଛି। କେବେ ହେବ ତଦନ୍ତ, ତାର କିଛି ଠିକ୍ ଠିକଣା ନାହିଁ। ଶିଳ୍ପାୟନ ନିଶାରେ ମସଗୁଲ ସରକାର ଯେପରି ରାଜ୍ୟର ଗରିବଙ୍କ ଜୀବନ କଥା ଭୁଲି ଯାଇଛନ୍ତି। ଦିନମଜୁରିଆଙ୍କ ପାଇଁ ନିରାପତ୍ତା ବ୍ୟବସ୍ଥା ନ ରହିବା ଯୋଗୁଁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି। କିନ୍ତୁ ସରକାର ଏଥିପ୍ରତି ଆଖି ବୁଜି ଦେଇଛନ୍ତି। କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଖସେଇବାକୁ ଉଦ୍ୟମ କରୁଛନ୍ତି ସରକାର। ଏଥିରୁ ସ୍ପଷ୍ଟ ହୋଇଛି, ଗରିବଙ୍କୁ ଜୀବିକା ଦେବା ନୁହଁ, ବରଂ ତାଙ୍କ ଜୀବନ ନେବା ସରକାରଙ୍କ ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଟିକାରାମଙ୍କ ସହ ଯଯାତି ମହାନ୍ତି, କନକ ଟିଭି।